ପାଇଁ କିଛି କରିବାକୁ ଚାହିଁଲେ ଶଶାଙ୍କ ଆସି ତାକୁ ବଞ୍ଚେଇ ଦେଉଛି, ଆଉ ଶଶାଙ୍କକୁ ମାରିବାକୁ ଚାହିଁଲେ ସେ ଗୌରୀ ଆସି ତାକୁ ବଞ୍ଚେଇ ଦେଉଛି। ଏ ଦି ଜଣଙ୍କ ଭିତରେ କ'ଣ ସମ୍ପର୍କ ଥାଇପାରେ? ଏ ଦି ଜଣ ମାନେ ଏ ଦି ଜଣଙ୍କର ସମ୍ପର୍କ ପୂର୍ବଜନ୍ମର ନୁହଁ ତ?
ସେ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି କି ନାହିଁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଗୌରୀକୁ ଆମେ ଏଠୁ କେମିତି ଗମ୍ଭୀରାଗଡ଼ ନେଇକି ଯିବା, ସେଇଟା ହେଉଛି ବଡ଼ କଥା। ଆମ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ତମ ଜ୍ୟୋତିର୍ଲିଙ୍ଗ, ସେଇଟା କେମିତି ମିଳିବ ସେ କଥା ଭାବ। ଇଏ ଆଇମାର ଗପ, ଇଏ ପୁନର୍ଜନ୍ମ କଥା ମୁଣ୍ଡରୁ କାଢ଼।
ଭାଇ ଓ ତମେ ତମ ଦି ଜଣଙ୍କର ସବୁବେଳେ ଗୋଟିଏ ଚିନ୍ତା, କେମିତି ସେ ଅର୍ଦ୍ଧନାରୀଶ୍ୱରଙ୍କ ସୁନା ମୂର୍ତ୍ତି ଆଉ ସେ ଜ୍ୟୋତିର୍ଲିଙ୍ଗକୁ ପାଇବା। ହେଲେ ମୁଁ ଗୌରୀକୁ କେମିତି ବାହା ହେବି ସେ ବିଷୟରେ ଚିନ୍ତା କରୁନ କାହିଁକି? ଓ ଭାଇ, ଭାଇ, ମୋର ଗୌରୀ ଦରକାର ଭାଇ। ହଁ, ମୁଁ ତା ବିନା ବଞ୍ଚି ପାରିବିନି।
ଆବେ ଚୁପ୍, ଚୁପଚାପ ଏଠି ଛିଡ଼ା ହ, ଚୁପଚାପ। ଆମେ କେବଳ ସେ ଗୌରୀ କଥା ଚିନ୍ତା ନ କରି ଆମେ ଯଦି ଶଶାଙ୍କ କଥା ଚିନ୍ତା କରନ୍ତେ, ମାନେ ଯଦି ଆମେ ଏ ଦି ଜଣଙ୍କୁ ଉଠେଇ ନିଅନ୍ତେ ତାହେଲେ କେମିତି ହୁଅନ୍ତା?
ଦି ଜଣଙ୍କୁ ଉଠେଇ ନେବା ମାନେ?
ଗୌରୀର କିଛି ହେଲେ ଶଶାଙ୍କ ସେଠିକି ନିଶ୍ଚୟ ଆସିବ। ତାପରେ ଆମେ ତାକୁ ସେଇଠି ଖତମ କରିଦେବା। ତାପରେ ଗୌରୀକୁ ନେଇ ସେଠୁ ଚାଲିଯିବା। କାଲି ସକାଳେ ଆମକୁ ଏମିତି ହିଁ କିଛି କରିବାକୁ ପଡ଼ିବ, କାରଣ ଜଳ ଲାଗିକରି ସେମାନେ ଯଦି ଘର ମୁହାଁ ହୁଅନ୍ତି ତାହେଲେ ଆମକୁ ଏମିତି ସୁଯୋଗ ନ ମିଳିପାରେ। ତେଣୁ ଶଶାଙ୍କ ଆଉ ଗୌରୀର ଯୋଡ଼ି ପାଇଁ କାଲି ସକାଳ ହବ ସବୁଠୁ ଅଶୁଭ ସକାଳ।
ବଞ୍ଚିବା ପାଇଁ ଆଜି ଶଶାଙ୍କ ନିଆଁ ଭିତରକୁ ଡେଇଁ ପଡ଼ିଲେ। କେବେ ସେ ମୋତେ ବଞ୍ଚଉଛନ୍ତି ତ କେବେ ମୁଁ ତାଙ୍କୁ। ଆମ ଭିତରେ ଏମିତି ଗୋଟେ ସମ୍ପର୍କ କାହିଁକି ଯୋଡ଼ି ହେଲା?
ତମେ କେବେ ଗମ୍ଭୀରାଗଡ଼ର ନାଁ ଶୁଣିଛ?
ଗମ୍ଭୀରାଗଡ଼?
ଗମ୍ଭୀରାଗଡ଼।
ଶଶାଙ୍କ ଯୋଉ ମୋତେ ଗମ୍ଭୀରାଗଡ଼ କଥା କହୁଛନ୍ତି, ତା ସାଙ୍ଗରେ ମୋର କି ସମ୍ପର୍କ ଅଛି? ହେ ଭଗବାନ, ଏଇଟା ନିଶ୍ଚୟ ମୋତେ ସେ ନିଆଁ କ୍ଷୀରିରୁ ବଞ୍ଚିଲା ବେଳକୁ ହେଇଥିବ।
ପଦ୍ମା, କଣ ହେଲା? ଆରେ ତମେ ତ ଅନ୍ୟମନସ୍କ କଣ ପାଇଁ?
ମୋ ମନ କହୁଛି କାଲି ରାତିରେ ମୁଁ ଯାହାକୁ ଦେଖିଲି ସିଏ ଆମ ଶଶାଙ୍କ ବୋଲି। ଏବେ ମୋର ମନେ ପଡୁଛି, ଶଶାଙ୍କ କାଲି ରାତିରେ ଗୋଟେ ଝିଅ ସାଙ୍ଗରେ କଥା ହେଇ ଯାଉଥିଲା।
ପଦ୍ମା, ଆମ ଶଶାଙ୍କ ପୁଣି ଗୋଟେ ଝିଅ ସହିତ କଥା ହେଇଯାଉଥିଲା, ତମେ ଦେଖିଲ? ପଦ୍ମା, ତମେ କେବେ ଦେଖିଛ ଆମ ଶଶାଙ୍କକୁ ଝିଅ ସହିତ କେବେ ମିଳାମିଶା କରିବା? ନା କେବେ ତମେ ଶୁଣିଛ? ଆରେ ଆମ ପୁଅ ସେମିତି ଜମା ନୁହଁ, ସେ ପୁରା ଗୋଟେ ଉଦ୍ଦେଶ୍ୟରେ ଯାଇଛି, ତା ଉଦ୍ଦେଶ୍ୟ ପୂରଣ ନ ହେବା ଯାଏ ସେ ସେମିତି କିଛି ବି କରିବନି। ପଦ୍ମା, ମୁଁ ପୁରା ସିଓର ସିଏ ଆମ ଶଶାଙ୍କ କେବେ ବି ହେଇନଥିବ। ହଁ। ପଦ୍ମା ଆସ। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
त्रिलोचनाय भस्मारङ्गाय महेश्वराय नित्याशुद्ध्याय दिगम्बराय तस्मै कराय नमः शिवाय। शिव रक्ष माम शिव पाहि माम शिव त्राहि माम शिव रक्ष माम शिव पाहि माम शिव पाहि माम महादेव जी त्वं पाहि माम शरणागतम्।
ఆది అంతములు హరి బ్రహ్మలకే అంతు తెలియని అనంతలింగం అనంతలింగం భక్తితో నిత్యము భవనా శంకరు కై కొల్చిన సైకతలింగం.
ହ୍ୟାଲୋ, ଆରେ ହଁ, ମୁଁ ବୋଲବମ୍ ଯାତ୍ରୀ ଆସିଥିଲି। ଏଇ ଜଷ୍ଟ ଜଳଲାୟ କଲି, ବାହାରିଲା ବେଳକୁ ତମ କଲ୍ ଆସିଲା। ହଁ।
ପ୍ରଭୁ, ମୋ ପରିବାରକୁ ସୁଖରେ ରଖ ପ୍ରଭୁ। ମୋ ଗୌରୀ ଜୀବନରୁ ଅନ୍ଧକାର ଦୂର କରିଦିଅ ପ୍ରଭୁ। ତାକୁ ସୁଖର ସଂସାର ଦେଇଦିଅ ପ୍ରଭୁ। ତା ବାହାଘର ଗୋଟେ ଭଲ ପୁଅ ସାଙ୍ଗରେ ହେଇଯାଉ। କିଛି ଗୋଟେ ଚମତ୍କାର ହଉ ପ୍ରଭୁ, ଚମତ୍କାର ହଉ। ମୋ ଝିଅ କାହା ପାଇଁ ଅଶୁଭ, ଏ କଳଙ୍କ ତା ମଥାରୁ ପୋଛି ଦିଅ ପ୍ରଭୁ। କିଛି କର ପ୍ରଭୁ, କିଛି କର, ଯେମିତି ଆସନ୍ତା ବର୍ଷ ମୁଁ ମୋ ଝିଅ ସାଙ୍ଗରେ ମୋ ଜୋଇଁକୁ ନେଇ ବୋଲବମ୍ ଯାତ୍ରାକୁ ଆସିବି।
ପ୍ରଭୁ, ମୋର କେବଳ ଗୋଟିଏ ମାଗୁଣି, ଗମ୍ଭୀରାଗଡ଼ର ଦୁଃଖ ଦୂର କରିବା ପାଇଁ ଗୌରୀକି ମୋ ସାଙ୍ଗେ ଯିବାର ଟିକେ ବ୍ୟବସ୍ଥା କରିଦିଅ।
ପ୍ରଭୁ, ମୁଁ ଏଠିକି ମୋ ପାଇଁ କିଛି ମାଗିବା ପାଇଁ ଆସିନି। ମୁଁ ଏଠିକି ଗମ୍ଭୀରାଗଡ଼ର ସଙ୍କଟ ହରଣ ପାଇଁ ପାଣି ନେଇ ଆସିଛି ପ୍ରଭୁ। ଗମ୍ଭୀରାଗଡ଼ର ସଙ୍କଟ ହରଣ କର ପ୍ରଭୁ।
ପ୍ରଭୁ, ଏ ସାରା ଦୁନିଆ ମୋ ସାଙ୍ଗରେ ହସୁଥାଉ ଆଉ ମୁଁ ତାଙ୍କ ସାଙ୍ଗରେ ହସୁଥାଏ।
ରେ ବାବା ବାବା, ଗୋଡ଼ା ଉଠୁନାହିଁ। ଓଫ।
ଆରେ କାଳିଆ ଭାଇ, ତମେ ପାଣି ଢାଳିକି ଠାକୁରଙ୍କୁ କ'ଣ ମାଗିଲ?
ମୁଁ ମାଗିଲି, ପ୍ରଭୁ ମୋ ଗ୍ୟାରେଜରେ କେବେ ରେଳଗାଡ଼ି ସଜଡ଼ା ପାଇଁ ଆସିବ ସେତିକି ବ୍ୟବସ୍ଥା କରିଦିଅ।
ରେଳଗାଡ଼ି? ଶୁଣ, ପ୍ରଭୁ ତମ ଡାକ ନିଶ୍ଚିନ୍ତ ଶୁଣିବେ। ରେଳଗାଡ଼ି ନୁହଁ, ତମ ଗ୍ୟାରେଜରେ ଏରୋପ୍ଲେନ୍ ସଜଡ଼ା ହବ।
ଆରେ, ଆପଣ ଝୁଣ୍ଟି ପଡ଼ିଲେ ବୋଧେ?
ହଁ, ତା ପରଠୁ ତ ଗୋଡ଼ରେ କ୍ରାମ୍ପ ହେଇଗଲା ଭଳିଆ ଲାଗୁଛି।
ଆଚ୍ଛା ହଉ, ବ୍ୟସ୍ତ ହୁଅନ୍ତୁନି, ମୋ ହାତ ଧରି ମୋ ସାଙ୍ଗେ ଚାଲନ୍ତୁ, ଆମେ ସେଠି ଏକାଠି ପୂଜା କରିଦେବା।
ଝିଅ, ତମ ସଂସ୍କାର କହିଦେଉଛି ତମ ଆଭିଜାତ୍ୟ କ'ଣ ହେଇଥିବ।
ଚାଲନ୍ତୁ, ଏପଟକୁ ପଳେଇ ଆସନ୍ତୁ।
ହେ ପ୍ରଭୁ ଧବଳେଶ୍ୱର, ମୋ ପୁଅର କାମ ଶୀଘ୍ର ପୂର୍ଣ୍ଣ କରିଦିଅ। ମୋ ପୁଅ ମୋ ଘରକୁ ଫେରି ଆସୁ, ତା ପାଇଁ ମୁଁ କେତେ ସ୍ୱପ୍ନ ସଜେଇ ରଖିଛି। ତମ ଦୟା ହେଲେ ଆସନ୍ତା ବର୍ଷ ମୋ ସାଙ୍ଗରେ ମୋ ବୋଉକୁ ନେଇ ଆସିବି।
ଆଜି ଯାଏ ମୋ ନିଜ ପାଇଁ ମୁଁ କିଛି ବି ମାଗିନି, ହେଲେ ଏଥର ମୁଁ ମାଗୁଛି। ଶଶାଙ୍କ ବହୁତ ଭଲ ମଣିଷ, ତାଙ୍କୁ ଜୀବନରେ ସଫଳ ହେବାରେ ସାହାଯ୍ୟ କର ପ୍ରଭୁ। କିଛି ଗୋଟେ ଉପାୟ କରି ତାଙ୍କୁ ଜଣେଇ ଦିଅ ଯେ ମୋ ସାଙ୍ଗରେ ସମ୍ପର୍କ ବଢ଼େଇବା ତାଙ୍କ ପାଇଁ ବିପଦଜନକ ହେଇଯିବ।
ତମ ସାଙ୍ଗରେ ଦେଖା ହେଇ କଥା ହେଇ ମୋତେ ବହୁତ ଭଲ ଲାଗିଲା।
ମୋତେ ବି ଆପଣଙ୍କ ସାଙ୍ଗରେ ଦେଖା ହେଇକି ଆଉ କଥା ହେଇକି ବହୁତ ଭଲ ଲାଗିଲା।
ପାର୍ବତୀଙ୍କୁ ଶଙ୍କର ମିଳିଲା ଭଳି ତମକୁ ବି ସୁନ୍ଦର ଗୁଣବାନ ବରଟେ ମିଳୁ।